ମାଲାବାର ଗୋଲ୍ଡ ଆଣ୍ଡ ଡାଏମଣ୍ଟ୍‌ସ୍ ଚନ୍ଦ୍ରଶେଖରପୁର ଭୁବନେଶ୍ବରଠାରେ ଶୁଭାରମ୍ଭ କଲେ ଆଉ ଏକ ନୂଆ ଶୋ'ରୁମ୍। ଦେଶର ଅନ୍ୟତମ ବୃହତ୍ତମ ସୁନା ଓ ହୀରା ଗହଣା ବ୍ୟବସାୟୀ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ଚନ୍ଦ୍ରଶେଖରପୁରଠାରେ ନିଜର ନୂଆ ଶୋ'ରୁମ୍ ଶୁଭାରମ୍ଭ କରିଛନ୍ତି। ଲୋକପ୍ରିୟ ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ର, ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ, ବିଧାୟକ ସୁଶାନ୍ତ କୁମାର ରାଉତ, ଅନନ୍ତ ନାରାୟଣ ଜେନା ଓ ରାଜକିଶୋର ଦାସ ଏବଂ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି ଶୋ'ରୁମ୍ ଶୁଭାରମ୍ଭ କରିଥିଲେ। ଏହି ନୂଆ ଷ୍ଟୋରରେ ସୁନା, ହୀରା ଏବଂ ମୂଲ୍ୟବାନ ରତ୍ନପଥର ସମ୍ବଳିତ ଗହଣାର ବିଶାଳ ସମ୍ଭାର ନେଇ ଆସିଛନ୍ତି। ତନ୍ମଧ୍ୟରେ ମନୋରମ କୁନ୍ଦନ ଏବଂ ରାଜକୀୟ ପ୍ରାଚୀନ ଡିଜାଇନ୍ ରହିଛି। ଏହା ସହିତ ପ୍ରତି ଅବସର ପାଇଁ ବିଶାଳ ଶ୍ରେଣୀର ଅତ୍ୟାଧୁନିକ ଡିଜାଇନ୍। ଏହି ଷ୍ଟୋରରେ ସ୍ୱତନ୍ତ୍ର ଡିଜାଇନର ଗହଣା ମାଲାବାର ଗୋଲ୍ଡ ଆଣ୍ଡ ଡାଏମଣ୍ଟ୍‌ସ୍ ଉପ ବ୍ରାଣ୍ଡ ଯଥା ଏରା, ପେସିଆ, ଏଥନିକ୍ସ ଏବଂ ଆହୁରି ଅନେକ ରହିଛି। ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।
ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ବହୁତ ଖୁସି ଲାଗୁଛି ଆଜି ଭୁବନେଶ୍ୱରରେ ମାଲାବାରର ଖ୍ୟାତନାମା ସମ୍ପନ୍ନ ବ୍ରାଣ୍ଡେଡ୍ ଜୁଏଲାରୀ ମାଲାବାର ଗୋଲ୍ଡର ଆଉ ଗୋଟେ ଆଉଟଲେଟ୍ ଆଜି ଚନ୍ଦ୍ରଶେଖରପୁରରେ ଖୋଲିଛି ଆଉ ତାର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି ସବ୍ୟସାଚୀ ବାବୁ। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଯେ ଏଇଭଳି ଯୋଉ ବ୍ରାଣ୍ଡେଡ୍ ଜୁଏଲାରୀ ଉପରେ ଯୋଉଭଳି ଭୁବନେଶ୍ୱରରେ ଡିମାଣ୍ଡ ବଢି ଚାଲିଛି, ଆପଣମାନେ ଜାଣିଛନ୍ତି ଭୁବନେଶ୍ୱରର ଲୋକମାନେ ଯୋଉ ବ୍ରାଣ୍ଡେଡ୍ ଜୁଏଲାରୀ କିଣିବା ପାଇଁ କିଭଳି ଭାବରେ ଭିଡ଼ ଲଗେଇଥାନ୍ତି। ସେ ଧନତେରସ ହଉ ବା ବାହାଘର ସିଜିନ୍ ହଉ ବା ଅକ୍ଷୟ ତୃତୀୟା ହଉ, ସବୁ ଫଙ୍କସନ୍ ତାକୁ ଦରକାର। ତ ସବୁବେଳେ ଗୋଟେ ବାହାନା ଦରକାର ସୁନା କିଣିବା ପାଇଁ, ବିଶେଷ କରି ମହିଳାମାନଙ୍କୁ। ତେଣୁ ତାଙ୍କ ପାଇଁ ଆଜି ଅପସନ୍ ବହୁତ ରହିଛି। ବିଭିନ୍ନ ଖ୍ୟାତନାମା ଜୁଏଲାରୀ ଯୋଉ ଅଛନ୍ତି ସବୁ ଖୋଲିଛନ୍ତି। ଆଉ ମାଲାବାରରେ ଯେଉଁଭଳି ଭାବରେ ବିଭିନ୍ନ ଡିଜାଇନର ଗହଣା ରହିଛି, ବିଭିନ୍ନ କ୍ୟାଟେଗୋରୀ ଲୋକଙ୍କ ପାଇଁ ଗହଣା ରହିଛି, ଯେମିତିକି ଲାଇଟ୍ ୱେଟ୍ ମଡର୍ଣ୍ଣ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ୟଙ୍ଗ ମାନଙ୍କ ମାନେ ଲେଡିଜ୍ ମାନଙ୍କ ପାଇଁ ଏବଂ ହେଭି ଜୁଏଲାରୀ ଯେଉଁମାନେ ବୟସ୍କ ମହିଳା ଅଛନ୍ତି ସେମାନଙ୍କ ପାଇଁ ପାଖରୁ ଆରମ୍ଭ କରିକି ଡାଇମଣ୍ଡ ଜୁଏଲାରୀ ଏବଂ ଯୋଉ ଜେମ୍ସ ଷ୍ଟୋନର ସବୁ ବିଭିନ୍ନ ଜୁଏଲାରୀ ରହିଛି। ନିଶ୍ଚିତ ଭାବରେ ସମସ୍ତଙ୍କ ଡିମାଣ୍ଡକୁ ଦେଖିକି ଇଏ ମାଲାବାର ଗୋଲ୍ଡର ଏ ଆଉଟଲେଟ୍ ସମସ୍ତଙ୍କୁ ସାଟିସ୍ଫାଇ କରିବ ଏବଂ ଗ୍ରାହକମାନଙ୍କ ସନ୍ତୁଷ୍ଟିରେ ମାଲାବାର ଗୋଲ୍ଡ ଆଗରୁ ମଧ୍ୟ ନାଁ କରିଛି। ତାର ରୂପାଲି ଛକରେ ଥିବା ଯୋଉ ଷ୍ଟୋର, ଏଇଟା ମଧ୍ୟ ସମସ୍ତଙ୍କ ଦ୍ୱାରା ଆଦୃତ ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମାଲାବାରର ବ୍ରାଣ୍ଡ ଆମ୍ବାସଡର ହେଲେ, ସୁନା ପିଲା ହେଇଗଲେ, କ'ଣ କହିବେ?
ଛୋଟବେଳୁ ସବୁବେଳେ ମା କହୁଥିଲେ ଯେ ଦେଖ, ବଡ଼ ହେଲେ ସୁନା ପିଲା ହେବୁ, ଜମା ଦୁଷ୍ଟାମି କରିବୁନି। ତ ଏ ସୁନା ପିଲା ହେବା ଚକ୍କରରେ ସବୁବେଳେ ଭଲ କାମ କରିବା ପାଇଁ ଚେଷ୍ଟା କଲି ଆଉ ସୁନା ପିଲା ହେଇ ହେଇ ଫାଇନାଲି ଯେଉଁ ସୁନା ବ୍ରାଣ୍ଡ ସାରା ବିଶ୍ୱରେ ଭାରତକୁ ନୂଆ ପରିଚୟ ଦେଇଛି, ବିଶ୍ୱର ବିଭିନ୍ନ ଜାଗାରେ ମାଲାବାର ଗୋଟେ କମ୍ପାନୀ ଯାହାକି ଆମ ଇଣ୍ଡିଆରୁ ଷ୍ଟାର୍ଟ ହେଇଛି, କିନ୍ତୁ ସାରା ବିଶ୍ୱରେ ତା'ର ପରିଚୟ ବର୍ତ୍ତମାନ ଅଛି। ଆଉ ସେଇଭଳିଆ ଗୋଟେ ବ୍ରାଣ୍ଡର ଆମ୍ବାସେଡ଼ର ହେଇକିରି ବର୍ତ୍ତମାନ ସତରେ ମୁଁ ସୁନା ପିଲା ହେଇଯାଇଛି। ଆଉ ମାଆଙ୍କୁ ମୁଁ କହିପାରିବି ଯେ ଦେଖ ମା, ମୁଁ ସୁନା ପିଲା ହେଇଯାଇଛି। ଆଉ ଆଜି ବହୁତ ଖୁସିର କଥା ଯେ ଆଜି ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ଥର୍ଡ଼ ଷ୍ଟୋର୍ ଆଉ ଭୁବନେଶ୍ୱର ସେକେଣ୍ଡ ଷ୍ଟୋର୍ ଯେଉଁଟା ଚନ୍ଦ୍ରଶେଖରପୁରରେ ଆଜି ଇନାଗୁରେଟ୍ ହେଇଛି। ୱାର୍ଲଡ କ୍ଲାସ୍ ଜୁଏଲାରୀ ବାଇଙ୍ଗର ଗୋଟେ ଏକ୍ସପିରିଏନ୍ସ ଏଇଠି ଗ୍ରାହକ ପାଇବେ। ବିଭିନ୍ନ ପ୍ରକାର ଭେରାଇଟିର କଲେକ୍ସନ୍ସ ଅଛି, ବିଭିନ୍ନ ରେଞ୍ଜର କଲେକ୍ସନ୍ସ ଅଛି, ପ୍ରତ୍ୟେକ ପକେଟକୁ ସୁହାଇଲା ଭଳିଆ ଏଠି ପ୍ରାଇସ୍ ରେଞ୍ଜ ଅଛି। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ବିଭିନ୍ନ ପ୍ରକାର ପ୍ରମିସେସ୍ ଅଛି ଯାହା ମାଲାବାର ଗ୍ରାହକମାନଙ୍କୁ କରେ। 10ଟି ପ୍ରମିସ୍, ଯେଉଁ ପ୍ରମିସ୍ ମାଧ୍ୟମରେ ଗ୍ରାହକଙ୍କର ବିଶ୍ୱାସ ଜିତିପାରେ ଆଉ ଗ୍ରାହକମାନଙ୍କୁ କଲେକ୍ସନରେ ସନ୍ତୁଷ୍ଟ କରିପାରେ। ତ ସେଇଭଳିଆ ଗୋଟେ ଆଉଟଲେଟ୍ ଆଜି ଚନ୍ଦ୍ରଶେଖରପୁରରେ ଆଜି ଇନାଗୁରେଟ୍ ହେଇଛି। ଆଶା କରିବି ଯେ ଭୁବନେଶ୍ୱର ଯେଉଁ ଚାହିଦା ଅଛି, ଜୁଏଲାରୀ ପାଇଁ ଯେଉଁ ଚାହିଦା ଅଛି, ତାକୁ ବହୁତ ଅଧିକାରେ ଏଇ ଷ୍ଟୋରଟି କ୍ୟାଟର କରିବ ଆଉ 100% ସାଟିସ୍ଫାକ୍ସନ୍ ଗ୍ରାହକଙ୍କୁ ମିଳିବ।
ମାଲାବାର ଫାର୍ଷ୍ଟ ସପ୍ ଥିଲା ଶହୀଦନଗରରେ, this is the second shop. ଆମ ସହିତ ପୁରା ଟିମ୍, ସବ୍ୟସାଚୀ ଆମର ହେଲା ହୀରା ଭାଇ, ଓଡ଼ିଶା ସେ ଗର୍ବ ଗୌରବ।
ସବ୍ୟସାଚୀ ବାବୁ ଅଛନ୍ତି, ନବ୍ୟ ମୋର ବନ୍ଧୁ, ସୁଲୋଚନା ଭଉଣୀ, ପ୍ରୀତିଲତା ଭଉଣୀ, କିଶୋର ବାବୁ, ମାଲାବାର ପୁରା team, all the team members of Malabar। ଆଉ ବିଶେଷ କରି ଯେଉଁମାନେ ଆଜି ଆସିଛନ୍ତି ମାଲାବାର ଶୋରୁମ୍ ଗ୍ରାହକମାନେ ଏବଂ ଅଲ୍ the media, ଆମେ ବିଶେଷ କରି ବର୍ତ୍ତମାନ ଭୁବନେଶ୍ୱର one of the best city in India, best city। ଆମ ସିଟିକି ବର୍ତ୍ତମାନ ବିଜନେସ୍ ସେକ୍ଟରରେ, ଏଜୁକେସନ୍ ସେକ୍ଟର ହଉ କିମ୍ବା ଆମର ହେଲ୍ଥ ସେକ୍ଟର ହଉ, ଅନେକ ଲୋକ ଏବଂ ସ୍ପୋର୍ଟସ ସେକ୍ଟର, ସ୍ପୋର୍ଟସ ହବ୍ ହେଇଗଲାଣି। ଆମକୁ ନିହାତି ଭାବରେ ଏଇଭଳିଆ ସବୁ ସୋରୁମର, ଏଇଭଳିଆ କମ୍ପାନିଜର ଆସିବା ଦରକାର ଅଛି। ଆମେ ଆଗରୁ କଲେ ଏନି ଟାଇପ୍ ଅଫ୍ ମେଟେରିଆଲ ଆଣିବାକୁ ଗଲେ ଆମେ ସମସ୍ତେ ଦିଲ୍ଲୀ ଗଲେ ବ୍ୟସ୍ତ ଉପରେ ସବୁ ଜିନିଷ ପତ୍ର ଆଣିବା। ଏବେ ପ୍ରାୟ କହିବାକୁ ଗଲେ ଯେତେ ଲାଟେଷ୍ଟ ଟେକ୍ନୋଲୋଜି ଆମ ପାଖରେ ଆସି ପହଞ୍ଚି ଯାଉଛି ୱିଦିନ୍ ନୋ ଟାଇମ୍। ଆପଣ ଲାଟେଷ୍ଟ ଆଜି ମାଲାବାର ସୋରୁମ୍ ହେଇଗଲା, ଏହା ଦ୍ୱାରା ଭୁବନେଶ୍ୱର ମାର୍କେଟର ଚାହିଦା ବହୁତ ବଢ଼ିଛି, କମର୍ସିଆଲ ସେକ୍ଟର ବଢ଼ିଛି। ଆମେ ଆଶା କରିବା ଯେ ୱାର୍ଲଡ ସବୁଠୁ ବେଷ୍ଟ ଆଉ ଯୋଉ ଅର୍ଣ୍ଣାମେଣ୍ଟ ଥବ ଆଉ ଡାଇମଣ୍ଡ ଥବ, ସେମାନେ ବି ଭୁବନେଶ୍ୱର ଆଗମନ ପାଇଁ ମଧ୍ୟ ମନ ବଳାଇଲେଣି। ସେଥିପାଇଁ ଇଏ ଗୋଟେ ବହୁତ ବଡ଼ ଇଏ। ଆମେ ଆଶା କରିବା ଏ ସୋରୁମର, ତାଙ୍କର ସେକେଣ୍ଡ ସୋରୁମର ଚାହିଦା ବଢ଼ିଗଲେ ଏପଟ ସାଇଡ୍ ମଧ୍ୟ।
ସବୁ ହବ, ହବନି ମ୍ୟାଡ଼ାମ୍, ଟିକେ ଆଡ଼ୁ କରନ୍ତୁ, ହଁ।
Subhashree Patra and congratulations, ma'am. And we hope you enjoy the video.
ଏଗୁଡ଼ା ନେବେ ମ୍ୟାଡ଼ାମ୍? ମ୍ୟାମ୍, ଏଇଟା ତ କୋଉଟା ଦେଖିବେ ମ୍ୟାଡ଼ାମ୍?